ରିତୁ ଅପା, ଭଲ ଅଛୁ?
ହଁ,
ଆଜି ଦଶହରାରେ ତମ ଘରେ କିଛି ଖାଇବି।
ଏକଦମ 100%।
ଚାଲ ଯିବା।
ଆଉ ଚୁଡ଼ାଟାକୁ ଟିକେ କୁଟିଦବା।
ଅଲରେଡି କୁଟିକି ରଖି ସାରିଛ ନା?
ତା ସହିତ ଗୁଡ଼, ନଡ଼ିଆ, ଘିଅ, ଗୋଲମରିଚ, ଟିକେ ଗୁଜୁରାତି ପକେଇ ଦେଇଛି। ଆଉ ଏଇଟା ଖାଇବା ଏଡିବଲ କର୍ପୂର। ଏବେ ଏଇଟା ଚୁଡ଼ାଟା ଘଷା ହବ।
ଜଣେ ରାଜା ସବୁବେଳେ ସେମିତି ଖାଇବାକୁ ଭାରି ଭଲ ପାଉଥିଲେ। ସବୁଦିନ ତାଙ୍କର ଗୋଟେ ଡିମାଣ୍ଡ ଥିଲା, ଭଲ ଖାଇବା ଗୋଟେ ବନଉ, ନୂଆ ପ୍ରକାର। ଆଉ ତାଙ୍କର ରୋଷେଇଆ ବି ଯିଏ ବହୁତ ହଇରାଣ ହେଇଗଲା, ବିଚାରା କେତେ ଆଉ ନୂଆ ପ୍ରକାର ଖାଇବା ବନେଇବ। ତାପରେ ତାଙ୍କୁ ଆଉ କିଛି ଭଲ ଲାଗିଲାନି ରାଜାଙ୍କୁ। ରାଜା ସେଠୁ ଆନାଉନ୍ସ କଲେ, ଯିଏ ମୋ ପାଇଁ ଗୋଟେ ନୂଆ ପ୍ରକାର ଖାଇବା ବନେଇକି ଦେଇପାରିବ, ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ମିଳିବ।
ଆରେ ବାଃ।
ତାପରେ ସମସ୍ତେ ବିଭିନ୍ନ ପ୍ରକାର ଖାଇବା ବନେଇକି ଆଣିଲେ, କିନ୍ତୁ ରାଜାଙ୍କୁ ପସନ୍ଦ ଆସିଲାନି। ସେଠୁ ଗୋଟେ ଲୋକଟେ ଥିଲା, ସିଏ ଆସି ରାଜାଙ୍କୁ କହିଲା, ମହାରାଜ, ମୁଁ ବନେଇଦେବି ଯେ ଆପଣ ତା ପୂର୍ବଦିନ କିଛି ଖାଇ ନଥିବେ। ସେଠୁ ରାଜା କହିଲେ, ହଉ, ଗୋଟେ ନୂଆ ପ୍ରକାର ଖାଇବା ଖାଇବେ ତ ତାହେଲେ ଖାଇବେନି କିଛି। ଆଉ ସେ ଲୋକଟି କ'ଣ କଲା, ତା ପରଦିନ ସନ୍ଧ୍ୟା ବେଳକୁ ଗୋଟେ ହାଣ୍ଡିରେ ସବୁ ପରିବା ଦେଇ, ଚାଉଳ ଦେଇ ଖେଚେଡ଼ି ବନେଇଦେଲା, ଆଉ ଉପରେ ଗୁଆ ଘିଅ ମେଞ୍ଚେ ପକେଇକି। ତାପରେ ରାଜାଙ୍କୁ ଯେତେବେଳେ ବହୁତ ଜୋର ଭୋକ ଲାଗିଛି, ସେତେବେଳେ ଆଣିକି ଦେଲା।
ଆରେ ବାଃ।
ଆଉ ରାଜା ସେତେବେଳକୁ ପୁରା ଭୋକରେ ଆଉଟ ପାଉଟ ହଉଛନ୍ତି। ସେତେବେଳକୁ ସେ ଯେତେବେଳେ ଦେଲା, ସେତେବେଳେ ରାଜା ଖାଇକି କହିଲେ, ଏଇଟା ହଉଛି ବେଷ୍ଟ ଫୁଡ। ତେଣୁ ଆଜି ତୁମର ସେ ଚୁଡ଼ା ଘଷା ଖାଇବି, ପୁରା ପେଟ ଭରିକି ଖାଇବି।
ହଁ, ଚୁଡ଼ା ଘଷା ଖାଇବ, ତା ସାଙ୍ଗରେ ଡାଲମା ବି ଖାଇବ, ତାର କମ୍ବୋ ବାଡ଼ିଆ ଡାଲମା।
ଯୋଉ ହଜି ଯାଉଥିବା ଓଡ଼ିଆ ଡିଶ୍, ଓଡ଼ିଆର ଯେତେକ ରେସିପି ଅଛି, 259ଟା ରେସିପିଜ୍ ଅଛି, ଓଡ଼ିଆ ରେସିପିଜ୍ ଅଛି ତାଙ୍କ ବହିରେ। ରିତୁ ପଟ୍ଟନାୟକ, ଟେଷ୍ଟ କରିବି?
ଆରେ, ତମେ ଟେଷ୍ଟ ନ କଲେ କେମିତି ହବ?
ପୁରା ସେଇ ପିଲାବେଳର କଥା ମନେ ପଡ଼ିଗଲା। ଦୁର୍ଗା ପୂଜାର ଅଶେଷ ଶୁଭେଚ୍ଛା।